ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ଟିଚିଂ ବାଇ ମହାଦେବ। ଆଜିର ଭିଡ଼ିଓରେ ଜାନ୍ମା ଯେନ୍ଟାକି କିଛି ଏନ୍ତା ଓଡ଼ିଶାରେ ପପୁଲାର ଫୁଡ଼୍ ବ୍ଲଗର୍ ଅଛନ୍, ଯେନ୍ଟାକି ସେମାନଙ୍କର କାମ ହେଉଛି ସେମାନେ ଦୈନିକ ଦିନ କିଛି ଜାଗାକେ ଯିବେ, ହୋଟେଲ ହଉ କି ନିଜେ ରାନ୍ଧି ବାଢ଼ି ଖାଇକରି ସେ ଖାନାର ରିଭ୍ୟୁ, ଯେନ୍ ହୋଟେଲରେ ଖାଇବେ ସେ କେନ୍ତା ଲାଗୁଛେ ସେ ଖାଦ୍ୟର ରିଭ୍ୟୁ ଦେଉଛନ୍, ନହେଲେ ନିଜେ ରାନ୍ଧି ବାଢ଼ିକରି ଖାଇକରି ଭିଡ଼ିଓ ବନଉଛନ୍। ଆର୍ ସେହି ଭିଡ଼ିଓକେ ନିଜେ ଗୋଟେ ଚ୍ୟାନେଲ୍ ଖୋଲିକରି ଅପଲୋଡ଼ କରୁଛନ୍ ଆର୍ ହର୍ ମାସ ହଜାରରୁ ଲାଖ ତକ୍ କମେଇ ପାରୁଛନ୍ ପଇସା। ସେମାନଙ୍କର ଭିତରୁ କେନ୍ କେନ୍ ବ୍ଲଗର୍ ଖାସ୍ ପପୁଲାର ଅଛନ୍ ଟିକେ ଦେଖୁନ୍। ପହଲା ରହିଲେ ବସୁଦେବ ବ୍ଲଗର୍, ଯେନ୍ଟାକି ତାଙ୍କର ଆର୍ ଗୋଟେ ବି ବ୍ଲଗ୍ ଚ୍ୟାନେଲ୍ ଅଛେ ସାନ୍ତାଲି ଢାବା। ସେମାନଙ୍କର କାମ ହେଲା ଯେନ୍ଟାକି ପ୍ରତ୍ୟେକ ହୋଟେଲକେ ଯିବେ, ସେନ ଖାନା ଖାଇବେ, ତେର ସେ ଖାନାର ରିଭ୍ୟୁ ଦେଉଛନ୍। ସାନ୍ତାଲି ଢାବା ଯେନ୍ଟାକି ସେନ ଖାଲି ମାଂସ ଏନ୍ତା ଜିନିଷ୍ ରାନ୍ଧି ବାଢ଼ିକରି ଖାଇକରି ଭିଡ଼ିଓ ଅପଲୋଡ଼ କରୁଛନ୍। ଆଉ ଗୋଟେ ହେଲା ଏଙ୍କର୍ ଶୋଭନ, ସେମାନଙ୍କର କାମ ବି ସେମାନେ ବି ହୋଟେଲକେ ଯିବେ, ଖାଲି ଚିକେନ୍ ମଟନ୍ ଖାଇକରି ଭିଡ଼ିଓ ବନେଇକରି ତାଙ୍କର ଚ୍ୟାନେଲ୍ରେ ଅପଲୋଡ଼ କରୁଛନ୍। ଆଉ ଗୋଟେ ହେଲା DP eating, ସେମାନେ ବି ସେଇ କାମ ହେ, ଘରେ ମାଂସ ଚିକେନ୍ ଏସବୁ ରାନ୍ଧି ବାଢ଼ି ଖାଇକରି ଭିଡ଼ିଓ ଅପଲୋଡ଼ କରୁଛନ୍। DP ଇଟିଂର ଆଉ ଗୋଟେ ବି ଚ୍ୟାନେଲ୍ ଅଛି ଯେନ୍ଟାକି ଲାଇଫ୍ ଅଫ୍ ଶ୍ରୀଧର ବୋଲିକରି, ସେ ଚ୍ୟାନେଲ୍ରେ ବି ସେ ଖାନା ପିନା ଭିଡ଼ିଓ ବନେଇକରି ଅପଲୋଡ଼ କରୁଛନ୍ ଆର୍ ଲାଖ ଟଙ୍କା କମଉଛନ୍ ଏମାନେ। ତେଣୁ ଆପଣମାନେ ବି ଏନ୍ତା ଗୋଟେ ଚ୍ୟାନେଲ୍ ଖୋଲୁନ୍ ଯେନ୍ଟାକି ଆପଣମାନେ ବି ନିଜର ଖାନା ପିନା ଭିଡ଼ିଓକେ ଅପଲୋଡ଼ କରିକରି ହର୍ ମାସ ଲାଖେ 1.5 ଲାଖ ଭିଲ୍ କମଉଛନ୍ ଏମାନେ। ଆପଣ ତ 10,000 କମଉନ୍, ନିଜର ଖର୍ଚ୍ଚା ହିଁ ବାହାରୁ। ଯଦି ମୋତେ ଇ କଥା ଭଲ ଲାଗିଥିବା ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଥାଉନ୍, ଯେନ୍ଟାକି ଆଉଛେ ସମୟାତି ଆହୁରି ଏନ୍ତା ଭିଡ଼ିଓ କେନ୍ତା କିସ୍ମେ ବନାବି ମୁଇଁ ଇ ଚ୍ୟାନେଲ୍ରେ ବତାମି।